Praise the Lord. ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିବାକୁ କହୁନାହାନ୍ତି, କିନ୍ତୁ ମନ ପରିବର୍ତ୍ତନ କରିଦିଅନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ବା ପୃଥିବୀ ପୃଷ୍ଠରେ କାହିଁକି ଆସିଥିଲେ? କାରଣ ତାଙ୍କ ପିତାଙ୍କ ଇଚ୍ଛା ସାଧନ କରିବାକୁ ଜଗତକୁ ଆସିଥିଲେ। ଯୋହନ 6:38ରେ ଏପରି ଲେଖା ଅଛି, ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ସେଥିପାଇଁ ପରମେଶ୍ୱର ତାଙ୍କ ପୁତ୍ରଙ୍କୁ ଜଗତକୁ ପଠାଇଲେ। ଯୋହନ 3:16ରେ ଏପରି ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପାପୀମାନଙ୍କୁ ତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଯୋଗ୍ୟ। ସେହି ପାପୀମାନଙ୍କର ମଧ୍ୟରେ ମୁଁ ପ୍ରଧାନ। ପ୍ରଭୁ ଯୀଶୁ ମୋ ପାଇଁ ଓ ଆପଣଙ୍କ ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ ବା ଆମମାନଙ୍କ ପାପ ପାଇଁ ସେ ଜଗତକୁ ବା ପୃଥିବୀ ପୃଷ୍ଠରେ ସେ ଜଗତକୁ ଆସିଥିଲେ। ତ କିଏ ଉଦ୍ଧାର ଦେଇପାରିବ? ତାହେଲେ ପ୍ରଭୁ ଯୀଶୁ ହିଁ ଉଦ୍ଧାର ଦେଇପାରିବେ। କିଏ ସତ୍ୟପଥରେ ନେଇପାରିବେ? ସେ ପ୍ରଭୁ ଯୀଶୁ ହିଁ ସତ୍ୟପଥରେ ନେଇପାରିବେ। କେବଳ ପ୍ରଭୁ ଯୀଶୁଙ୍କ ପାଖରେ ହିଁ ଅଛି କି ଜଣେ ଲୋକର ପାପ କ୍ଷମା କରିପାରିବାର ଏବଂ ଗୋଟେ ରୋଗୀକୁ ସୁସ୍ଥ କରିବାର, ଏହାର ଶକ୍ତି ପ୍ରଭୁ ଯୀଶୁଙ୍କ ପାଖରେ ହିଁ ଅଛି। ନିମନ୍ତେ ସିଏ ଆମମାନଙ୍କ ନିମନ୍ତେ ସିଏ କ୍ରୁଶ ବୋହିଥିଲେ, ଆମମାନଙ୍କ ପାପ ନିମନ୍ତେ ସିଏ କ୍ରୁଶ ଉପରେ ଚଢ଼ି ତାହାଙ୍କର ଜୀବନ ଦେଇଥିଲେ। ଆମମାନଙ୍କୁ ସତ୍ୟ ପଥରେ କିଏ ନେଇକି ଯିବ? ଆମମାନଙ୍କୁ ପ୍ରଭୁ ଯୀଶୁ ହିଁ ସତ୍ୟ ପଥ ଦେଖାଇବେ ଏବଂ ସତ୍ୟ ବାଟ ଦେଖାଇବେ। ତ ବନ୍ଧୁଗଣ, ଆମମାନଙ୍କୁ ସତ୍ୟ ପଥରେ କେଉଁମାନେ ନେଇକି ଯିବେ ବା କିଏ ନେଇକି ଯିବ? ଆମମାନଙ୍କୁ ପ୍ରଭୁ ଯୀଶୁ ହିଁ ସତ୍ୟ ବାଟକୁ ନେଇକି ଯିବେ। ଯୋହନ ପୁସ୍ତକ 14 ପର୍ବର 6 ପଦରେ ଏପରି ଲେଖା ଅଛି, ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୀଶୁ କହୁଅଛନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯଦି ଆମେମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା, ତାହେଲେ ଆମ୍ଭେମାନେ ଯେତେବେଳେ ମରିବା, ତାହେଲେ ଆମ୍ଭେମାନେ ତାଙ୍କ ସହିତ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ତ ପ୍ରିୟ ବନ୍ଧୁଗଣ, ଆପଣମାନେ ବିଶ୍ୱାସରେ ରୁହନ୍ତୁ, ପ୍ରତ୍ୟେକ ଦିନ ବାଇବେଲ ପଢ଼ି ରୁହନ୍ତୁ, ତେବେ ଆପଣମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ। ମୁଁ କିମ୍ବା ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ଯୋହନ ପୁସ୍ତକ 8:12ରେ ଏପରି ଲେଖା ଅଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଯୀଶୁ କହୁଛନ୍ତି, ଯେ ମୋର ଅନୁଗମନ କରେ ସେ କେବେ ଅନ୍ଧକାରରେ ଭ୍ରମଣ କରେ ନାହିଁ। ଆମମାନଙ୍କୁ କିଏ ସତ୍ୟ ପଥରେ ନେଇକି ଯିବ? ତ ଆମମାନଙ୍କୁ ସତ୍ୟ ପଥରେ ପ୍ରଭୁ ଯୀଶୁ ହିଁ ନେଇକି ଯିବେ ଏବଂ ଅନ୍ଧକାରରୁ ସେ ହିଁ ଉଦ୍ଧାର କରିପାରିବେ। ତ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ କିଛି ଉପକାର କରିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ପ୍ରିୟ ବନ୍ଧୁଗଣ, ଆପଣମାନେ ବିଶ୍ୱାସ ସହିତ ରୁହନ୍ତୁ ଏବଂ ସବୁଦିନ ପ୍ରଭୁ ଯୀଶୁଙ୍କ ବାକ୍ୟ ବାଇବେଲ ପଢ଼ି ରୁହନ୍ତୁ। ଏହି ସଂକ୍ଷିପ୍ତ ବାକ୍ୟରେ ପ୍ରଭୁ ଯୀଶୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।